ଗାଁ ଯେତେବେଳେ ଉନ୍ନତି ହେବ, ସେତେବେଳେ ଦେଶ ଆଗକୁ ବଢ଼ିପାରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଆମେ ବିକଶିତ ହେବା, ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା 2036ରେ। ଆଉ ସେଇ ସମୟରେ ଯଦି ଗାଁ ବିକଶିତ ହେଇପାରିବ, ସେତେବେଳେ ଯାଇ ଆମର ଓଡ଼ିଶା ବିକଶିତ ହେଇପାରିବ। ସେଇ ଦୃଷ୍ଟି ନେଇ ଆମେ ଗାଁର ବିଭିନ୍ନ ଯୋଜନା କରୁଛୁ। ପ୍ରତ୍ୟେକ ବର୍ଗ ଠାରୁ ଆରମ୍ଭ କରି ଗାଁ ସ୍ୱାବଲମ୍ବୀ ହେବ, ଗାଁରେ ସବୁ ଜିନିଷ ମିଳିବ, ଗାଁର ରୋଜଗାର ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଷୟ ହିଁ ଗାଁରେ ଉପଲବ୍ଧି ହେଇପାରିବ।
ଆଗାମୀ ଦିନରେ ଗାଁକୁ ନେଇକି କ'ଣ ଅଛି ଯେ ସରକାର କ'ଣ ଭାବୁଛନ୍ତି, ଗାଁରେ କ'ଣ ଉନ୍ନତି ହେବ?
ଗାଁର ବ୍ୟବସ୍ଥା ବିଗତ ଦିନରେ ଯେପରି ଥିଲା, ଗାଁର ଲୋକ ସହରକୁ ଆସୁନଥିଲେ। ମୁଁ ବି ଆଗାମୀ ଦିନରେ ଭଗବାନ ଶକ୍ତି ଦିଅନ୍ତୁ, ଜଗନ୍ନାଥ ଶକ୍ତି ଦିଅନ୍ତୁ ଯେ ଗାଁକୁ ଲୋକ ଯିବେ, ସହରର ଲୋକ, ଗାଁର ଲୋକ ସହରକୁ ଆସିବନି। ଏ ପ୍ରକାର ବ୍ୟବସ୍ଥାରେ ମୁଁ ସଂକଳ୍ପ ନେଇଛି ଏବଂ ସେହି ଦୃଷ୍ଟିରୁ ଆମେ ଆଗାମୀ ଫାଇନାନ୍ସିଆଲ ଇୟର ଯେଉଁ ରହୁଛି, ସେ ପ୍ରକାର ଆମେ ଏପରି ଏକ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ ଯେ ସେଠିକାର ଯୁବକ ସେଇଠିକି ରୋଜଗାର ପାଇବ, ସେଇଠି ଏସେଟ୍ ତିଆରି ହେବ, ସେଠି ଯେଉଁ ରହୁଥିବା ଚାଷୀ ଗରିବ ଖଟିଖିଆ ସେଇଠି ହିଁ ସବୁ ପ୍ରକାର ବ୍ୟବସ୍ଥାରେ ରହିପାରିବେ। ଏ ପ୍ରକାର ବ୍ୟବସ୍ଥାକୁ ଆମେ ଆଡପ୍ଟ କରିବା ପାଇଁ ଚାହୁଁଛୁ।